ପୋଲ ତଳକୁ ଖସିଲା ତେଲ ଟ୍ୟାଙ୍କର, ଚାରି ଜଣ ଜୀବନ୍ତ ଦଗ୍ଧ, ଏକ ଗୁରୁତର। ବ୍ରିଜ ତଳକୁ ଖସିଲା ତେଲ ଟ୍ୟାଙ୍କର। ବିଳମ୍ବିତ ରାତିରେ ଘଟିଲା ଦୁର୍ଘଟଣା। ଚାରି ଜଣ ମୃତ, ଜଣେ ଗୁରୁତର। ଉଦ୍ଧାର କରିବାକୁ ଯାଇ ପ୍ରାଣ ହରାଇଲେ ସ୍ଥାନୀୟ ଲୋକ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ବଡ଼ ପଣ୍ଡସର ପୋଲରୁ ଏକ ତୈଳବାହୀ ଟ୍ୟାଙ୍କର ଟ୍ରକ୍ ନଦୀକୁ ଖସି ପଡ଼ିବା ଫଳରେ ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ, ଚାରି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପେଟ୍ରୋଲ ନେଇ ଉକ୍ତ ଟ୍ୟାଙ୍କର ଟ୍ରକ୍ଟି କଟକରୁ ସମ୍ବଲପୁର ଅଭିମୁଖେ ଯାଉଥିଲା ବେଳେ କୌଣସି କାରଣରୁ ଟ୍ୟାଙ୍କରଟି ଚାଳକଙ୍କ ନିୟନ୍ତ୍ରଣରୁ ବାହାରି ଯାଇ ପୋଲ ଉପରୁ ଖସି ତଳେ ପ୍ରବାହିତ କୁସୁମୀ ନଈରେ ପଡ଼ିଯିବା ଫଳରେ ଫାଟିଯିବାରୁ ସେଥିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ହେତୁ ଟ୍ୟାଙ୍କର ଟ୍ରକ୍ର ଡ୍ରାଇଭର, ହେଲ୍ପର ଆଉ ଦୁଇ ଜଣ ବ୍ୟକ୍ତି ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଟ୍ରକରେ ଡ୍ରାଇଭରଙ୍କୁ ମିଶାଇ ଦୁଇ ଜଣ ଥିବା ବେଳେ ଦୁର୍ଘଟଣା ପରେ ଉଦ୍ଧାର କରିବାକୁ ସ୍ଥାନୀୟ ତିନି ଜଣ ଲୋକ ଯାଇଥିଲେ। ସେହି ସମୟରେ ଟ୍ୟାଙ୍କର ଫାଟିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଗୁଡ଼ିକ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ବିସ୍ଫୋରଣରେ ଜଣେ ଗୁରୁତର ଥିବା ସୂଚନା ମିଳିଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsonodia.in।